ଭିନ୍ନ ମତକୁ ସମ୍ମାନ ଦେବାର ଯେଉଁ ପରମ୍ପରା ଆମ ସମାଜରେ ଅଛି, ଯେଉଁ ପରମ୍ପରାଟି ଆଜି ହଜି ହଜି ଯାଉଛି, ଭିନ୍ନ ମତ ନୁହେଁ, ମୋର ଏକମାତ୍ର ମତ, ତୁମ ମତର କୌଣସି ମୂଲ୍ୟ ନାହିଁ। ଅନ୍ୟ ମତକୁ ଶୁଣିବାର ଅବକାଶ ବା ଧୈର୍ଯ୍ୟ ମଧ୍ୟ ଆଜି ଆମ ନେତୃମଣ୍ଡଳ ଭିତରେ ନାହିଁ। ତେଣୁ ଆରିଫ ବାବୁଙ୍କୁ ମୁଁ ଆପଣଙ୍କ ଆଗରେ ଭିନ୍ନ ମତର ଏକ ପ୍ରବର୍ତ୍ତକ ହିସାବରେ ଉପସ୍ଥାପିତ କରିବାକୁ ଚାହେଁ। ତ ଆଜିର ଏ ପରମ୍ପରା, ଏହି ଉତ୍ସବ, ଏ କାର୍ଯ୍ୟକ୍ରମକୁ ଦେଖି ମନକୁ ଦୁଇ ତିନୋଟି କଥା ଆସୁଛି, ଯାହାକି ଆମ ସମସ୍ତଙ୍କ ପାଇଁ ପ୍ରାସଙ୍ଗିକ ଏବଂ ଉପଯୋଗୀ ହେବ ବୋଲି ମୁଁ ବିଚାର କରୁଛି। ପ୍ରଥମେ ଉଦ୍ୟୋକ୍ତା ବନ୍ଧୁମାନଙ୍କର ବିଚାରକୁ ମୁଁ ନମସ୍କାର କରୁଛି ଯେ କେଉଁ ବିଚାରରେ ଏଭଳି ଏକ ଅପୂର୍ବ ସଂଯୋଗ ଘଟିଲା। ମଞ୍ଚରେ ଯେଉଁ ଅତିଥିମାନେ ବସିଛନ୍ତି, ସେମାନେ ଚାହାନ୍ତୁ ବା ନ ଚାହାନ୍ତୁ ଏଭଳି ଭାବରେ ଯୋଡ଼ି ହେଇଛନ୍ତି, ଏମାନଙ୍କ ପାଇଁ ଭାରତ ଯୋଡ଼ ପଦଯାତ୍ରାର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ବୋଧେ ପରିଚୟ ପର୍ବରୁ କିଛି ସୂଚନା ପାଇଥିବେ। ଆଜିର ମୁଖ୍ୟ ଅତିଥି, ଆଜିର ସଭାପତି ଏବଂ ସମ୍ମାନିତ ଅତିଥି, ସେମାନଙ୍କର ଅତୀତକୁ ଟିକେ ତଳେଇ ଦେଖିଲେ ଅନେକ ଦୃଷ୍ଟିରୁ ସମାନତା ବାରି ହେବ। ଆରିଫ ମହମ୍ମଦ ଖାନ ମହୋଦୟ ସବୁ ଦଳରେ କିଛି କିଛି ଭୂମିକା ନିର୍ବାହ କରିଛନ୍ତି। କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି, ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଏବଂ ଜୀବନ ଭିତରେ ସବୁ ଦଳରେ ସେ ଅଛନ୍ତି। ଠିକ୍ ସେହିପରି ବାବୁ ପଞ୍ଚାନନ ବାବୁ ମଧ୍ୟ ଏକାଧିକ ଦଳରେ ରହି ନିଜର ଭୂମିକା ନିର୍ବାହ କରିଛନ୍ତି। ମୋ କଥା ଛାଡ଼ି ଦିଅନ୍ତୁ, ମୁଁ କୋଉ ଦଳ ଛାଡ଼ି, ଇଏ ଗୋଟିଏ ଅପୂର୍ବ ସଂଯୋଗ। ଏବଂ ଆଜି ଏଇ କଥା ଭାବିକି ଉଦ୍ୟୋକ୍ତା ବନ୍ଧୁମାନେ ଅତିଥି ଚୟନ କରିଛନ୍ତି ବୋଲି ମୁଁ କହୁନାହିଁ, କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟିଏ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ କଥା, ଆପଣ ଟିକେ ଯଦି ଆହୁରି ନିରେଖି ଦେଖିବେ ତିନି ଜଣଙ୍କ ଭିତରେ ଏବଂ ଆଜି ଯାହାଙ୍କର ସ୍ମୃତିଚାରଣ କରିବା ପାଇଁ, ଜୟନ୍ତୀ ପାଳନ କରିବା ପାଇଁ ଆମେ ଏଠି ଏକାଠି ହେଇଛୁ, ତା ଭିତରେ ଅପୂର୍ବ ସାମଞ୍ଜସ୍ୟ ଅଛି। ତିନି ଜଣ ଯାକ ଛାତ୍ର ରାଜନୀତିରୁ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ସମ୍ପର୍କରେ ଆପଣ ଜାଣନ୍ତି, ପଞ୍ଚାନନ ବାବୁଙ୍କ ସମ୍ପର୍କରେ ଆପଣ ଜାଣନ୍ତି, ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ଛାତ୍ର ନେତା ହିସାବରେ ଆରିଫ ବାବୁଙ୍କୁ ମଧ୍ୟ ଆପଣ ଜାଣନ୍ତି। ମୁଁ ମଧ୍ୟ ରେଭେନ୍ସା କଲେଜର ଜଣେ ପରାଜିତ ଛାତ୍ର ନେତା। ତେଣୁ ଛାତ୍ର ରାଜନୀତିରୁ ଆରମ୍ଭ କରିଥିବା ଅତିଥିମାନଙ୍କୁ ନେଇ ଏକ ସ୍ମାରକୀ ବକ୍ତୃତା ଦେବାକୁ ଯାଉଥିବା ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର କେରଳ ଗଭର୍ଣ୍ଣର ମହୋଦୟଙ୍କ ସମ୍ପର୍କରେ ଅଧିକ କିଛି ନ କହି, ଆଜି ଯେଉଁ ଜୟନ୍ତୀଟି ଆମେ ପାଳନ କରୁଛୁ, ଆମ ସଂସ୍କାରରେ ଜନ୍ମଦିନ ପାଳନର ପରମ୍ପରା ଅଛି। ପିଲାଙ୍କ ଜନ୍ମଦିନ ପାଳନ କରାଯାଏ, ଅନୁଷ୍ଠାନର ଜନ୍ମଦିନ ପାଳନ କରାଯାଏ, ପୁଣି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କର ଜନ୍ମଦିନ ପାଳନ କରାଯାଏ। ଆମେ ଜେଜେଙ୍କ ଜନ୍ମଦିନ ପାଳନ କରୁ। ଜେଜେଙ୍କ ଜନ୍ମଦିନ କାହିଁକି ପାଳନ କରୁ? ଏଇଥିପାଇଁ ପାଳନ କରୁ, ଜେଜେ ତୁମେ ଯଦି ମୋ ବାପାଙ୍କୁ ଏ ଦୁନିଆକୁ ଆଣିନଥାନ୍ତ, ତାହେଲେ ମୁଁ ମଧ୍ୟ ଏ ଦୁନିଆକୁ ଆସିନଥାନ୍ତି। ତେଣୁ ଆପଣଙ୍କ ଜନ୍ମଦିନ ଆମେ ଏଇଥିପାଇଁ ପାଳନ କରୁଛୁ ଯେ ଆପଣଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ। ଆଜି ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ଜନ୍ମଦିନ ତାଙ୍କ ପରିବାର କେବଳ ଦାୟରେ ପାଳନ କରୁନାହିଁ, ସେ ପାଳନ କରୁଛି ଏଭଳି ଗୋଟିଏ ପରମ୍ପରାକୁ ବାରମ୍ବାର ମନେ ରଖିବା ପାଇଁ, ଏଭଳି ଗୋଟିଏ ମୂଲ୍ୟବୋଧକୁ ମନେ ପକାଇ ଦେବା ପାଇଁ, ଏଭଳି ଗୋଟିଏ ବିଚାର ଏବଂ ସଂସ୍କାରକୁ ଆମ ଭିତରେ ବଞ୍ଚେଇ ରଖିବା ପାଇଁ ଉଦ୍ୟମଟିଏ କରୁଛନ୍ତି। କ'ଣ ସେ ବିଚାର, କ'ଣ ସେ ସଂସ୍କାର, କ'ଣ ସେ ମୂଲ୍ୟବୋଧ, ସେ ସମ୍ପର୍କରେ ଯଦି ଆମ ଭିତରେ କିଛିଟା ରେଖାପାତ ନ ହେବ, ତାହେଲେ ଏଭଳି ଏକ ସଭାର କୌଣସି ମୂଲ୍ୟ ରହିବ ନାହିଁ। ମୁଁ ଏଇ ବକ୍ତବ୍ୟ ଶୁଣୁଥିଲି, ଆଜିର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା, ସେ ଯଦି ଗୋଟିଏ ଶବ୍ଦରେ ତାଙ୍କୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି, ଛାତ୍ର ନେତା ନୁହେଁ, ପୂର୍ବତନ ମନ୍ତ୍ରୀ ନୁହେଁ, କେରଳର ଗଭର୍ଣ୍ଣର ନୁହନ୍ତି, ଭିନ୍ନ ମତକୁ ସମ୍ମାନ ଦେବାର ଯେଉଁ ପରମ୍ପରା ଆମ ସମାଜରେ ଅଛି, ଯେଉଁ ପରମ୍ପରାଟି ଆଜି ହଜି ହଜି ଯାଉଛି, ଭିନ୍ନ ମତ ନୁହେଁ, ମୋର ଏକମାତ୍ର ମତ, ତୁମ ମତର କୌଣସି ମୂଲ୍ୟ ନାହିଁ। ଅନ୍ୟ ମତକୁ ଶୁଣିବାର ଅବକାଶ ବା ଧୈର୍ଯ୍ୟ ମଧ୍ୟ ଆଜି ଆମ ନେତୃମଣ୍ଡଳ ଭିତରେ ନାହିଁ। ତେଣୁ ଆରିଫ ବାବୁଙ୍କୁ ମୁଁ ଆପଣଙ୍କ ଆଗରେ ଭିନ୍ନ ମତର ଏକ ପ୍ରବର୍ତ୍ତକ ହିସାବରେ ଉପସ୍ଥାପିତ କରିବାକୁ ଚାହେଁ। ସେ ଯାହା ହଉ ନା କାହିଁକି, ମତ ମୋର ଅନ୍ୟମାନଙ୍କ ସହିତ ମେଳ ଖାଉ କିମ୍ବା ନ ଖାଉ, ଗଣତନ୍ତ୍ରର ଏକମାତ୍ର ମୂଲ୍ୟବୋଧ ହେଲା ଭିନ୍ନ ମତକୁ ସମ୍ମାନ ଦେବା। ଯାଉ ପଛେ ମୋ ଚୌକି, ଯାଉ ପଛେ ମୋ ପଦବୀ, କିନ୍ତୁ ମୋ ମତରୁ ମୁଁ ଓହରିବି ନାହିଁ। ଏଭଳି ଏକ ସାହସର ଆବଶ୍ୟକତା ଆଜି ସବୁଠାରୁ ବେଶୀ ଆବଶ୍ୟକ ମନେ ପଡ଼ୁଛି। ସେଇଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଇବା ପାଇଁ ଚାହୁଁଛି। ବନ୍ଧୁଗଣ, ମୋର ଶେଷ କଥାଟି ଯାହା ମୁଁ ମୂଳରୁ କହିଥିଲି ଯେ ଆଜି ନେତୃତ୍ୱର ଯେଉଁ ସଙ୍କଟ ଦେଖାଦେଇଛି, ନେତୃତ୍ୱର ପରିଭାଷା ବଦଳିବାକୁ ଯାଉଛି, ଗଣତନ୍ତ୍ରର ପରିଭାଷା ବଦଳିବାକୁ ଯାଉଛି, ସମ୍ବିଧାନର ପରିଭାଷା ବଦଳିବାକୁ ଯାଉଛି। କୌଣସି ଗୋଟିଏ ସାମ୍ବିଧାନିକ ଅନୁଷ୍ଠାନ ଠିକ୍ ଭାବରେ ଚାଲୁଛି ବୋଲି ଆମେ ଛାତିରେ ହାତ ରଖି ହଲପ କରି କହିପାରୁନାହାନ୍ତି। ମୁଁ ବ୍ୟକ୍ତିଗତ ଭାବେ କାହାକୁ ଦୋଷ ଦେଉନାହିଁ। ଆମେ ଯେଉଁମାନେ 75 ବର୍ଷର ସ୍ୱାଧୀନ ଭାରତର ଅମୃତ ମହୋତ୍ସବ ପାଳନରେ ଗର୍ବ ଏବଂ ଗୌରବ ଅନୁଭବ କରୁଛେ, ଆମେ ସମସ୍ତେ ନିଜେ ଟିକେ ଚିନ୍ତା କରି ଦେଖିବା କଥା, ଯେଉଁ ସମ୍ବିଧାନଟିକୁ ଆମେ ତିଆରି କରିଥିଲେ, ଯେଉଁ ଅନୁଷ୍ଠାନ ଗୁଡ଼ିକୁ ଆମେ ତିଆରି କରିଥିଲେ, ସେ ଅନୁଷ୍ଠାନ ଗୁଡ଼ିକ ଆମ ମନ ଲାଖି କାମ କରୁଛନ୍ତି କି? ସବୁ ଦଳ ଏହିପରି ଏକ ଅଭିଯୋଗରେ ଅଭିଯୁକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଅନୁଷ୍ଠାନ ଗୁଡ଼ିକ କାମ କରନ୍ତି ନାହିଁ, ସେତେବେଳେ ସବୁଠାରୁ ବଡ଼ ଦାୟିତ୍ୱ ହେଲା ଆମ ସମାଜର ନେତୃମଣ୍ଡଳୀଙ୍କର। ଆଜି ଆମେ ନେତୃତ୍ୱର ସଙ୍କଟ ଦେଇ ଗତି କରୁଛୁ। ନେତୃତ୍ୱର ସଙ୍କଟ କହିଲେ ଓଡ଼ିଶାରେ ଏବଂ ଭାରତରେ ଅନେକ ଏହାକୁ ନାପସନ୍ଦ କରିବେ। କି ପ୍ରକାର ନେତୃତ୍ୱ ତୁମେ ଚାହୁଁଛ? ମୋଦିଙ୍କ ନେତୃତ୍ୱର ବିକଳ୍ପ ଅଛି? ନବୀନଙ୍କ ନେତୃତ୍ୱର ବିକଳ୍ପ ଅଛି? ମୁଁ ନେତୃତ୍ୱର ବିକଳ୍ପ ବିଷୟରେ କହୁନାହିଁ। ନେତୃତ୍ୱର କି ପ୍ରକାର ଦାୟିତ୍ୱ, ଗଣତନ୍ତ୍ରରେ ଉତ୍ତରଦାୟିତ୍ୱକୁ କିଭଳି ଭାବରେ ଆମେ ଅଙ୍ଗୀକାରବଦ୍ଧ କରିବାର ଆବଶ୍ୟକତା ଅଛି, ସେ ସମ୍ପର୍କରେ କେହି ଆଲୋଚନା କରିବାକୁ ପ୍ରସ୍ତୁତ ହେଉନାହାନ୍ତି। କେବଳ ଦୁଇଟି ବିଷୟରେ ଆମ ନେତୃତ୍ୱ ଆଜି ଅସଫଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମଟି, ଆମେ ଯେଉଁମାନେ ନେତା ହେଇସାରିଛୁ, ସେଇମାନେ ଆମର ଉତ୍ତର ପିଢ଼ି କିପରି ନେତୃତ୍ୱ ନେବ ସେ ସମ୍ପର୍କରେ କୌଣସି ଅଭିଯାନ, କୌଣସି ପ୍ରକାର କାର୍ଯ୍ୟକ୍ରମରେ ବିଶ୍ୱାସ ବୋଧେ କରନ୍ତି ନାହିଁ। ଆଜି ଆମ ସମାଜରେ ନେତୃତ୍ୱ ତିଆରି ହୁଏ ଆମର ପରପିଢ଼ିର ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ। ମୁଁ ଆଜି ଏ ସଭା ମାଧ୍ୟମରେ ଏତିକି ମାତ୍ର ନିବେଦନ କରିବାକୁ ଚାହେଁ ଆପଣମାନଙ୍କ ଆଗରେ, ଆଜି ଆଗାମୀ ଦିନମାନଙ୍କରେ ଗୋଟିଏ ବିରାଟ ବଡ଼ ନେତୃତ୍ୱର ସଙ୍କଟ ତିଆରି ହେବା ପାଇଁ ଯାଉଛି। କାରଣ ଆଜି ଯେଉଁ ନେତାମାନଙ୍କୁ ଆପଣମାନେ ଏଠି ସ୍ମରଣ କରୁଛନ୍ତି, ଯେଉଁ ନେତାମାନଙ୍କୁ ଆଜି ଏଠି ରଖି ସ୍ମାରକୀ ବକ୍ତୃତା ଶୁଣୁଛନ୍ତି, ଆଲିଗଡ଼ ମୁସଲିମକୁ ନ ଯାଇଥିଲେ, ସେଠି ଛାତ୍ର ନେତା ନ ହେଇଥିଲେ, ଆରିଫ ବାବୁଙ୍କର ଜୀବନ ଭିନ୍ନ ଏକ ଗତି ଦେଇ ଯାଇଥାନ୍ତା। ପଞ୍ଚାନନ ବାବୁ ଛାତ୍ର ନେତା ନ ହେଇଥିଲେ ସିଏ ଏକ ଭିନ୍ନ ରୂପରେ ଯାଇଥାନ୍ତେ। ମୁଁ ରେଭେନ୍ସା କଲେଜରେ ଛାତ୍ର ନେତାଗିରି କରିବି ବୋଲି ମୋର ପରିବାର ଏବଂ ନିରଞ୍ଜନ ବାବୁ ଏଠି ବସିଛନ୍ତି, ମୋତେ ଜବରଦସ୍ତ ବନାରସ ହିନ୍ଦୁ ୟୁନିଭର୍ସିଟିକୁ ପଠେଇଦେଲେ। ଛାତ୍ର ନେତା ହେଲେ ଭଲ ଛାତ୍ରମାନେ ଖରାପ ହେଇଯିବେ ଏବଂ ରାଜନୀତି କରିବା ପାଇଁ ଛାତ୍ର ନେତାମାନଙ୍କୁ ଭଲ ପରିବାରର ଲୋକମାନେ ଆଦୌ ସୁଯୋଗ ଦେଉନଥିଲେ। ଆମେ ଏଇ 2, 3, 4 ବର୍ଷ ହେଲା ଆମ ରାଜ୍ୟରେ କୌଣସି କଲେଜରେ ଛାତ୍ର ନିର୍ବାଚନ କରିବାକୁ ଦେଉନାହୁଁ। କେଉଁ ବିଚାର ବୁଦ୍ଧିରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ମୁଁ ଜାଣେ ନାହିଁ, କିନ୍ତୁ ଏହାର କୁପରିଣାମ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା ଦରକାର। ଆଜି ଛାତ୍ର ନେତାଟିଏ ସିଧା ଛିଡ଼ା ହୋଇ ଦୁଇ ପଦ କହିବାର ସାମର୍ଥ୍ୟ ତିଆରି କରିପାରୁନାହିଁ। କେବଳ ଏଇଥିପାଇଁ ଛାତ୍ର ଜୀବନରେ ଛାତ୍ର ରାଜନୀତି କଲେ ଏ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ନେତୃତ୍ୱ ତିଆରି ପାଇଁ ଗୋଟିଏ ସୁଯୋଗ ସୃଷ୍ଟି ହୁଏ ବୋଲି ମୁଁ ବିଚାର କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ପରାମର୍ଶଦାତା ଗୋଷ୍ଠୀ, ଯେଉଁମାନେ କେଉଁ ପ୍ରକାର କାରଣରୁ ଛାତ୍ର ରାଜନୀତିରେ ଏ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି, ତାକୁ ପୁନର୍ବିଚାର କରିବା ପାଇଁ ଆଜିର ବକ୍ସିବାବୁଙ୍କର ଏ ସଭାରେ ମୁଁ ନିବେଦନ କରିବାକୁ ଚାହେଁ। ବକ୍ସିବାବୁ ମଧ୍ୟ, ବକ୍ସିପାତ୍ର ମହୋଦୟ ମଧ୍ୟ ଜଣେ ଛାତ୍ର ନେତା ଥିଲେ। ତେଣୁ ଛାତ୍ର ରାଜନୀତିର ଏକ ନୂଆ ରୂପରେଖ ତିଆରି ହଉ, ଏଇ କଥାକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବା ସହିତ ଶେଷରେ ଗୋଟିଏ କଥା, ଆମେ ଯେଉଁ ଦଳରେ ଥାଉ ନା କାହିଁକି, ଯେଉଁ ମତ ଆମର ଥାଉ ନା କାହିଁକି, ଭିନ୍ନ ମତକୁ ସମ୍ମାନ ଦେବା ସହିତ ବିବିଧତା ଭିତରେ ଏକତାର ଯେଉଁ ମନ୍ତ୍ର ଭାରତକୁ ଯିଏ ପରିଚିତ କରିଛି ସାରା ବିଶ୍ୱରେ, ବିବିଧତା ଭିତରେ ଏକତା ତ ଆମ ମଞ୍ଚରେ ଅଛି।
ଆମେ ତିନିଟି ଦଳର ପ୍ରତିନିଧି ଏଠି ବସିଛୁ। ଏଠି ଯାହାଙ୍କୁ ମୁଁ ଦେଖୁଛି, ସେମାନେ ବିବିଧ ଦଳର ପ୍ରତିନିଧି ଅଛନ୍ତି। ବିବିଧତା ଭିତରେ ଏକତା ଆଣିବାର ଯେଉଁ ପରମ୍ପରାଟି ଆମେ ଭାରତରେ ଉପସ୍ଥାପିତ କରିଛୁ, ସେଇ କଥାଟିକୁ ଆଗେଇ ନେବା ପାଇଁ ଆଜି ମଞ୍ଚକୁ ଯେଭଳି ଭାବରେ ଲୋପାମୁଦ୍ରା ମ୍ୟାଡ଼ାମ କରିଛନ୍ତି, ଠିକ୍ ସେଇଭଳି ଭାବରେ ଆମର ଯଦି ସବୁ କ୍ଷେତ୍ରରେ ଆମେ ଏଇଭଳି ବିବିଧତାକୁ ସମ୍ମାନ ଦେବା ପାଇଁ ଚେଷ୍ଟା କରିବା ଏବଂ ଆଜି ଭୁବନେଶ୍ୱରରେ, ଓଡ଼ିଶା ମାଟିରେ, ଜଗନ୍ନାଥ ଭୂମିରେ ସାରା ଭାରତକୁ ଏ ବାର୍ତ୍ତାଟି ଯଦି ଏ ସଭାଟି ଦେଇପାରିବ। ଜଗନ୍ନାଥଙ୍କର ଦର୍ଶନରେ ଆମେ ସମସ୍ତେ ବିଶ୍ୱାସ କରୁ। ଭକ୍ତ ସାଲବେଗ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି ଯେମିତି ଏକ ବିବିଧତା ଭିତରେ ଏକତାର ସମନ୍ୱୟର କଥା କହୁଛନ୍ତି, ଆଜି ସେଇଭଳି ଏକ ସମନ୍ୱୟ ଆମ ଦଳ ମତ ଏବଂ ବିଚାର ନିର୍ବିଶେଷରେ ଯଦି ଆମେ ବକ୍ସିପାତ୍ରଙ୍କୁ ସ୍ମରଣ କରି ଆମ ଭିତରେ ଅଙ୍ଗୀକାର କରିପାରିବା, ତାହେଲେ ତାଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ଆଉ କିଛି ନ ହେଇପାରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।